ତେଜିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ରାଜନୀତି। ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ବିଶ୍ୱ ହିନ୍ଦୁ ପରିଷଦ। ହତ୍ୟା ପଛରେ ଷଡ଼ଯନ୍ତ୍ରକୁ ମାନିଲେ ପୂର୍ବତନ ବିଜେଡି ସାଂସଦ। କ୍ରାଇମବ୍ରାଞ୍ଚ ତଦନ୍ତରେ ନବୀନଙ୍କ କିରାଣୀ ପରେ କାହା ପାଳି? ସାମ୍ବାଦିକ ସମ୍ମିଳନୀ କରି ପୂର୍ବ ବିଜେଡି ସରକାରକୁ ବିଧର୍ମୀ କହିବା ସହ ସାଂଘାତିକ ଅଭିଯୋଗ ଆଣିଛି ବିଶ୍ୱ ହିନ୍ଦୁ ପରିଷଦ। ଅଭିଯୋଗ କରିଛି, ଷଡ଼ଯନ୍ତ୍ର କରି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ ଆଉ ନାଇଡୁ କମିଶନର ରିପୋର୍ଟକୁ ବି ଗାୟବ କରିଦେଲେ। କନ୍ଧମାଳ ଦୁର୍ଗମ ଅଞ୍ଚଳକୁ ଯାଇ ସ୍ୱାମୀଜୀ କାମ କରୁଥିଲେ। ହତ୍ୟା ପଛରେ ଧର୍ମାନ୍ତରୀକରଣ ଓ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ହାତ ଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ଚୁପ୍ ନ ବସିବାକୁ ରାଜ୍ୟ ସରକାରଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଦେଇଛି ପରାମର୍ଶ। ଅନ୍ୟପଟେ ବିଜେଡିର ପୂର୍ବତନ ସାଂସଦ ମହେଶ ସାହୁ ଷଡ଼ଯନ୍ତ୍ର କଥାକୁ ସ୍ୱୀକାର କରି କହିଛନ୍ତି, ସ୍ୱାମୀଜୀ ପୂର୍ବଦିନ ମୋ ସହ ଥିଲେ, ହତ୍ୟା ଷଡ଼ଯନ୍ତ୍ର ବିଷୟରେ ସ୍ୱାମୀଜୀ ଅବଗତ ବି ଥିଲେ।
ପୂର୍ବର ଯେଉଁ ବିଧର୍ମୀ ସରକାର ଥିଲା, ଷଡ଼ଯନ୍ତ୍ର କରି ସ୍ୱାମୀଜୀକୁ ହତ୍ୟା କରିଛି ସମ୍ପୂର୍ଣ୍ଣ ଭାବେ, ଏକଥା କ୍ଲିଅର ହେଇଛି। ଯଦି ତୁମେ କହୁଛ ଯେ ତୁମେ ସେଥିରେ ସାମିଲ ନୁହଁ, ତାହେଲେ ସ୍ୱାମୀଜୀକୁ ତଦନ୍ତ, ତିନିଟା ତଦନ୍ତ ହେଇଛି, ତିନିଟା କମିଶନ ବସିଲା, ଶେଷରେ ଯେଉଁ ନାଇଡୁ କମିଶନ ହେଲା, ସେ ନାଇଡୁ କମିଶନ ରିପୋର୍ଟ କୁଆଡ଼େ ଗଲା ଆଜ୍ଞା? ତା ମାନେ ଏଥିରେ କ୍ଲିଅର ଜଣାପଡ଼ୁଛି ତୁମେ ସେଥିରେ ସାମିଲ ଅଛ। ନିଶ୍ଚିତ ଆର ଠିକ୍ ଭାବରେ ତଦନ୍ତ ହେବ।
ଲକ୍ଷ୍ମଣଜୀ ଯେଉଁଦିନ ଦେହାନ୍ତ ହେଲେ, ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ। ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରିଦେବି। ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। କହିଲେ ନାହିଁ ମାରିଦେବେ।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ଚୋରିକୁ ନେଇ ଆଉ ଗୋଟିଏ ପାଦ ଆଗେଇଛି କ୍ରାଇମବ୍ରାଞ୍ଚ। ପୋଲିସ କରୁଥିଲା ନୋଟିସ୍, କିନ୍ତୁ ଚଢ଼ାଉ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ କିରାଣୀ ଥିବା ବିଏନ୍ ମହାରଣାଙ୍କ ଘରେ ହୋଇଛି ରେଡ୍। 5 ଘଣ୍ଟା ଧରି ଖୋଳତାଡ଼ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ତେବେ କିରାଣୀଙ୍କ ପରେ କାହା ପାଳି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୋଲିସ ନୋଟିସକୁ ଏଡ଼ାଇ ଦେଇଥିବା ପୂର୍ବ ସରକାରଙ୍କ ବାବୁମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣିବ ତ? ଭୈରବ ପାଣ୍ଡିଆନ ଓ ୟୁଏନ୍ ବେହେରାଙ୍କୁ ନୋଟିସ୍ କରିବ ତ କ୍ରାଇମବ୍ରାଞ୍ଚ? ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ତାଙ୍କ ଦୋଷକୁ ସରକାର ନିଜ ଦୋଷକୁ ଲୁଚେଇବା ପାଇଁ ଏ ଫାଇଲ୍ ଚୋରି ନାଟକଟା କରୁଛନ୍ତି। ଫାଇଲ୍ ଚୋରି 2 ବର୍ଷ ପରେ ତାଙ୍କ ଫାଇଲ୍ ଚୋରି ହେଇଗଲା। ଫାଇଲ୍ କ'ଣ ଗୋଟେ କପି ଥାଏ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥାଏ? ହୋମ୍ ଡିପାର୍ଟମେଣ୍ଟ, କାଲି ପା କହିଥିଲି, ହୋମ୍ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟରେ କପି ଥିବ, ସେ ବାହାର କରୁନାହାନ୍ତି, ସବୁଆଡ଼େ କେମିତି ଉଡ଼ିଗଲା?
ଏଠି ଲିପାପୋତା କାମ ସବୁ ଚାଲିଛି, ଏଠି କିଛି ବାହାରିବ ନାହିଁ। ଫାଇଲ୍ କେବେ ହଜିଲା? ଏ ସରକାର ସମୟରେ ନା ପୂର୍ବରୁ? ସେ ସବୁ କଥାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।
ସରକାରୀ ଦଳର ସମସ୍ତେ କହୁଛନ୍ତି ଫାଇଲ୍ ହଜିଛି। ଏ କଥାକୁ ଯଦି ସେମାନେ ଭାବୁଥିବେ ଯେ ଇଣ୍ଟେନ୍ସନାଲି ହେଉଛି, ଏ କଥାରେ ଆଦୌ ସତ୍ୟତା ନାହିଁ। ଫାଇଲ୍ ହଜିଛି, ତେଣୁ ସେଥିପାଇଁ ବିଭିନ୍ନ ଅଫିସରମାନଙ୍କୁ ଥାନାକୁ ଡକାଯାଉଛି।
ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଫାଇଲ୍ ଗାୟବ କରାଯାଇଛି। ଏବେ ପ୍ରଶ୍ନ, ସାମ୍ନାକୁ ଆସିବ ତ ସତ? ସ୍ୱାମୀଜୀଙ୍କ ହତ୍ୟାକାରୀ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ଏବଂ ସଞ୍ଜୀବଙ୍କ ସହ ରୋଶନ ରଥ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।